ବୋଲି ଆମେ ବାଲେଶ୍ୱର ବସିଲୁ ଯେତେବେଳେ ଗାଡ଼ି ଥିଲା ଠିକ୍ ଚାଲିଥିଲା ତାରି ପଣପଣା ପାଖାପାଖିରେ ଗାଡ଼ି ସ୍ଲୋ ହେଲା। ସ୍ଲୋ ହେଲା ପରେ ହର୍ନ ମାଗିଲା। ସେ କ'ଣ କଲେ ନା ହର୍ନ ଚାଲିଥିଲା, ଗାଡ଼ି ସ୍ଲୋ ହେଲା, 2 ସେକେଣ୍ଡ ଖାଲି ହର୍ନ ଚାଲିଛି, ତାପରେ ଗାଡ଼ି ଅଟୋମେଟିକ୍ ସ୍ପିଡ଼ ହେଲା। ଯିଏ ସ୍ପିଡ଼ ହେଲା ଆଉ ସେ ହର୍ନ ଚାଲିଛି ଗାଡ଼ିରେ, କିନ୍ତୁ ଗାଡ଼ି ସ୍ପିଡ଼ ଚାଲିଛି, ହର୍ନ ବନ୍ଦ ନାହିଁ। ଆସିଲା ବାଡ଼େଇଲା ଫଟ କିନା 15 ମିନିଟ୍ ଭିତରେ ବାଡ଼େଇଗଲା। ଆଉ ବାଡ଼େଇଗଲା ପରେ ଲୋକ ସବୁ ଛିଟିକି ସବୁ ଏଣେ ତେଣେ। ଆମେ ଭାବିଲେ ଆଜି ଆମେ ମଲେ ପଳେ, ଆମେ ସମସ୍ତେ ସବୁ ପିଲାମାନେ କଥାବାର୍ତ୍ତା କହୁଛନ୍ତି ଆଜି ଆମେ ମରିଗଲେ ସମସ୍ତେ। ଯାଇ ଦେଖିଲା ବେଳକୁ ମାଲ ଗାଡ଼ି ଦେର ଆପଣ ଆମକୁ ଜଣାପଡ଼ିଲା କରମଣ୍ଡଳ ଏତେ ସ୍ପିଡ଼ କେବେ ଚାଲେନି, ଯଦି ବା ଚାଲିବ ଆଜି କ'ଣ ଅଛି ଅସୁବିଧା ଆଜି ତାହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଏଇଟା ଆମେ ଭାବୁଛେ। ତ ଭାବିବା ସତ୍ତ୍ୱେ ଗୋଟେ ଆବାଜ ହେଲା, ଧଡ଼ାକ ସିନା ଆବାଜ ହେଲା। ହେଲା ପରେ ଇଞ୍ଜିନ୍ ଏତେ ମାଡ଼ ହେଲା, ସେତେବେଳେ କ'ଣ କଲା ନା ଧୂଆଁ କୋଡ଼ି ହେଲା। ଧୂଆଁ କୋଡ଼ି ହେବା ସତ୍ତ୍ୱେ ଲୋକ ଛିଟିକି ସବୁ ପଳେଇଲେ। ଗାଡ଼ି ତଥାପି ସ୍ପିଡ଼ କମି ନାହିଁ। ଯେତେବେଳେ ଗାଡ଼ି ଇଞ୍ଜିନ୍ ଛିଡ଼ିକି ଯେତେବେଳେ ଗାଡ଼ି ଉପରକୁ ଉଠି ପଳେଇଲା କେଉଁଠି ମାଲ ବଗି ଉପରୁ, ସେତେବେଳେ ହେଉଛି ଆମ ଆଗ ବଗି ଛିଡ଼ିକି ଯାଉଛି, ଆମେ ଦେଖୁଛେ। ତାପରେ ଆମ ବଗି ଗଲା ତା ପଛରେ। ଆଉ ଆମ ବଗି ଯେତେବେଳେ ଗଲା ମୁଁ ଆଉ କିଛି ଦେଖିପାରିଲିନି, ଆମର ସବୁ ଲାଇଟ୍ ଫାଇଟ୍ ସବୁ କଟିଗଲା। ଆଉ ଆମେ ତ ଅନ୍ଧାର ପଡ଼ି ରହିଲୁ ତା ଭିତରେ। ହଁ, ଆମେ ଦେଖୁଛୁ, କାହିଁକିନା ବଗି ଏତେ ଛିଡ଼ି ଯାଉଛି, ଲାଇଟ୍ ସବୁ କଟ୍ କଟ୍ ହେଇକି ଯାଉଛି। ଆମେ ପଡ଼ିଗଲା ପରେ ଆମେ ତ ବାହାରିଲୁ, ଦେଖିଲୁ ଯେ ଆଉ ଲୋକ ନାହାନ୍ତି, କମିଯାଇଛନ୍ତି। ଆମେ ବାହାରିଲାକୁ 22 ଜଣ ବାହାରିଲୁ ପଛରେ। ବାହାରିଲାକୁ ଲୋକମାନେ ତଳେ ପଡ଼ିକି ଚିତ୍କାର କରୁଛନ୍ତି କିଛି, ଆଉ କିଛି ମରିଯାଇଛନ୍ତି। ଯେଉଁମାନେ ପଡ଼ିକି କାହାର ମୁଣ୍ଡ ନାହିଁ, କିଏ ଦୁଇ ଫାଳ ହେଇଛି, ଏଇଭଳି ଲୋକ ସବୁ ପଡ଼ିଛନ୍ତି ତଳେ। ଆମେ ବାହାରିଲା ପରେ ଆମେ କହିଲେ ଆମ ଜୋତା ଫୋତା ସବୁ ଯାହା ଯାଉଛି ଯାଉ, କିନ୍ତୁ ଜୀବନ ବିକଳ ଆମେ ଯାଉ। ଆମେ ଝରକା ବାଟି ବାହାରି ଯାଇଛୁ। ଆମେ ଯେକୌଣସି ଅନ୍ଧାର ଭିତରେ ଦେଖିଲେ ଯେଉଁଠି ଫାଙ୍କା ଅଛି ସେଇ ଜାଗାରେ ଆମେ ବାହାରିଛୁ। ବାହାରିଲା ପରେ ଲୋକମାନେ କହୁଛନ୍ତି ପାଣି ଦିଅ, ପାଣି ଦିଅ। ପାଣି ଥିଲେ ସିନା ଆମେ ଆଣିକି ଦେବୁ କାହିଁକି ନା ଆମେ ଜୀବନ ବଞ୍ଚେଇବୁ ନା ଲୋକଙ୍କୁ ପାଣି ଦେବୁ। ତାପରେ ବାହାନଗାରେ କିଛି ସ୍ତ୍ରୀ ଲୋକ ଆସି ପହଞ୍ଚିଗଲେ ଅଟୋମେଟିକ୍। ପହଞ୍ଚିଲା ମାନେ ଏଠି ପଚାରିଲୁ ଏଇଟା କିଏ ଗାଁ ନା ସେ କିଛି ଦୌଡ଼ି ଦୌଡ଼ିକି ଗଲେ, କିଛି ମୋବାଇଲ ଚୋରି କଲେ, କିଛି ଦୌଡ଼ି ଦୌଡ଼ିକା ଗଲେ ପାଣି ଆଣିବା ପାଇଁ ଆଣିକି। ହଁ, ସେ ସବୁ ମୋବାଇଲ ଗୋଠଉଛନ୍ତି ସବୁ, ଆମେ ଦେଖୁଛୁ। କାହିଁକିନା ଆମେ ଯେତେ ଯନ୍ତ୍ରଣା ପାଇଛେ, କଷ୍ଟ ପାଇଛେ, ଆମେ ତ ନଇଁ ପାରୁନେ ନା। କଚାଡ଼ି କଚାଡ଼ିକି ଆମକୁ ଟ୍ରେନ୍ ଅବସ୍ଥା ରଖିନି। ଆମେ କ'ଣ କାହାରି ମୋବାଇଲ ତ ଉଠେଇ ପାରିବାନି, ଆମେ ତ ନିଜ ଜୀବନ କିନା ବଞ୍ଚିବୁ। ତାପରେ ସାଙ୍ଗେ ସାଙ୍ଗେ କ'ଣ ହେଲା ନା ଗୋଟେ ବାଇକ୍ ବାଲା ଆସି ପହଞ୍ଚିଗଲା। କହିଲା କ'ଣ ହେଇଛି? ମୁଁ କହିଲି ଏର ଆକ୍ସିଡେଣ୍ଟ ହେଲା ଆଉ ଆମେ ପଡ଼ିକି। କହିଲା ଏଇଟା ହେଉଛି ବାହାନଗା, ଗୋଟେ କାମ କର ବସ। ମୋତେ ନେଇକି ବାହାନଗାରେ ନେଇକି ସେ ରେଲ ଚେକ୍ ଗେଟ୍ ପାଖରେ ପହଞ୍ଚିଲା, ମୁଁ ବାନ୍ତି କରିଦେଇ ସାରିଲିଣି 2ଟା 3ଟା। ସେଠୁ କ'ଣ କଲା ନା ଫୋନ୍ କରିଦେଲେ, ଗୋଟେ ଆସିଲା, ଗୋଟେ କାର୍ ଗୋଟେ ଆସିଲା। କ'ଣ ସେ କାର୍ ନେଲେ ଆମର ସେଠି ଗୋପାଳପୁର ଅଛି, ଗୋପାଳପୁର ଅନ୍ତପୁର କରିଦେଲେ। ଏର ମୋତେ ରେଫର କରି କରି ଆଣି କଟକ ଧରେଇଦେଲେ। ତାପରେ କ'ଣ ହେଇଛି ମୁଁ ଆଉ ଦେଖିନେଇ ଯେ ସେଠି, କିନ୍ତୁ ମୁଁ ଦେଖିଲା ଭିତରେ ଲୋକ ସବୁ ମରିଯାଇଛନ୍ତି। ଆଜ୍ଞା, ହଁ, କହିଲେ କହୁଥିଲେ ଯେ ଆମ ଏ ଭିଣେଇ କହୁଥିଲେ, କହିଲେ କୁକୁର ବିକିଲେଣି ତମ ବିପଦ ଅଛି। ଆଉ ମୁଁ ଆଉ ଖାତିର କରିନି, ମୁଁ କହିଲି ମୁଁ ଯାଉଛି ଆଉ କମ୍ପାନୀ କାମ, ମୁଁ ଆଉ ବସିବି ନା, ମୁଁ ତ ଯାଇଛି। ଆଉ ଗଲା ପରେ ତ ଆକ୍ସିଡେଣ୍ଟ ହେଇ ଆଉ ନା। ଏଠି କଟକରେ ସ୍ଥିତି ହେଉଛି ଟ୍ରିଟମେଣ୍ଟ, ଖାଇବା, ରହିବା ସବୁ ସୁବିଧାରେ ଯୋଗାଇ ଦେଇଛନ୍ତି। ଡାକ୍ତର ବାରମ୍ବାର ଆସିଛନ୍ତି, ଟ୍ରିଟମେଣ୍ଟ କରିଛନ୍ତି।
ବାହାନଗାରେ ଚଢ଼ିବା କଥା, ଇଏ ଚଢ଼ିଲେନି। କହିଲେ ଯେ ଆମର ତାଙ୍କର ଯେଉଁ ମାଲିକ ଅଛନ୍ତି, କହିଲେ ତୁମେ ସୁରକୁ ଯାଅ, ସୁରରେ ସେଠି ଟ୍ରେନ୍ ଚଢ଼ିବେ। କହିଲେ ନା ନା, ଆମେ ବାଲେଶ୍ୱରରେ ଚଢ଼ିଗଲେ ଆମକୁ ସୁବିଧାଟା ମିଳିବ କହିକି ବାଲେଶ୍ୱର ତ ଚଢ଼ିଥିଲେ। ତାପରେ ତ କେତେ ସମୟ ପରେ ତ ବାହାନଗା ଏ ଯେଉଁ ଘଟଣା ହେଲା, ସେମାନେ ସଙ୍ଗେ ସଙ୍ଗେ ଆମକୁ ଫୋନ୍ କଲେ। ଆମେ ହଁ ମୋବାଇଲ ଧରିଥିଲେ ପାଖରେ ତାଙ୍କ, ମାନେ ମୋବାଇଲ ରିଚାର୍ଜ ନଥିଲା। ଯିବା ଟାଇମ୍ରେ ମୋ ମନଟା ଗୁଡ଼ୁ ଗୁଡ଼ୁ ଡାକିଲା, ମୁଁ ରିଚାର୍ଜ ତ ନାହିଁ, କ'ଣ କରିବା, କେମିତି ଫୋନ୍ ଫାନ୍ କରିବେ? ଆଉ ସେଠି ଆମ ପୁତୁରା ଛୁଆ ଗୋଟେ ପହଞ୍ଚିଲା। ମୁଁ ସେ ପୁତୁରା ଛୁଆକୁ କହିଲି, ମୁନି ଛୁଆ ଟିକେ ରିଚାର୍ଜ କରିଦେନି ମୋବାଇଲ, ଗାଡ଼ିର ଯାଉଛନ୍ତି, କ'ଣ ହେବ ନ ହେବ ଟିକେ ଫୋନ୍ ଫାନ୍ କରିବେ। ସେ ସେଠୁ ରିଚାର୍ଜ କରିଦେଲେ। କରିସାରିଲା ପରେ ମୁଁ ଫୋନ୍ କରିଥିଲି ମଝିର, ମୁଁ କେଇଠି ଧରିଲଣି? ନା, ଆମେ ବାହାନଗା ନେଇ ବାଲେଶ୍ୱର ଧରିଯାଇଛୁ। ଆଉ ଟ୍ରେନ୍ ଚଢ଼ିଲଣି? କହିଲା ନା ଚଢ଼ିନୁ, ଆଉ 5 ମିନିଟ୍ ରହିଛି, ଆଉ ଚଢ଼ିବା। ଆଉ ତାପରେ ଚଢ଼ିଲା ପରେ ମୁଁ ଆଉ କଲ୍ କରିନି। ତାପରେ ମୋର କାମ ଦାମରେ ଲାଗିଲି। ତାପରେ ଯେତିକିବେଳେ ଗାଡ଼ିଟା ପଲଟି ଖାଇଲା, ସେତିକିବେଳେ ସେ ମୋତେ ଫୋନ୍ କଲେ ଯେ ମେନକା, ମୁଁ ମରିଗଲି। ମୁଁ କ'ଣ ହେଲା କି ତୁମର? ନା ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ। ଦେଇକି ସଙ୍ଗେ ସଙ୍ଗେ ମୋ ନଣଦେଇକି ଫୋନ୍ କଲି, ଆଉ ମୋ ଦେଢ଼ଶୁର ଫେଢ଼ଶୁର ସମସ୍ତେ ଲାଗିଗଲେ। ଆଉ ଯାଇକି ତାଙ୍କୁ ଆଣିକି ଆଡ଼ମିସନ୍ କଲେ କେଠି ଗୋପାଳପୁର କରିକି। ତାପରେ ଗୋପାଳପୁର ଯାହା ଟ୍ରିଟମେଣ୍ଟ କଲେ, ତାପରେ ନେଇଗଲେ ଅନ୍ତପୁର, ଅନ୍ତପୁର ଭଦ୍ରକ, ତାପରେ କଟକ ଧରେଇଦେଲେ। ଯାହା ଭଗବାନ ଦୟାରୁ ଅନୁରୋଧ, ଯାହା ଭଗବାନ ଦୟାରୁ ଆମ ସ୍ୱାମୀ ବଞ୍ଚି ଯାଇଛନ୍ତି, ସେତିକି ବହୁତ ବହୁତ ଧନ୍ୟବାଦ।